ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ଆମେ ଗୋଟେ ନୂଆ ଏବଂ ମଜାଦାର ରେସିପି ଶିଖିବା, ଭେଜ୍ ଅମଲେଟ୍ ବା ବେସନ ପିଠା। ହଁ ଫ୍ରେଣ୍ଡସ୍, ବିନା ଅଣ୍ଡାରେ ଆମେ ଆଜି ଅଣ୍ଡା ଅମଲେଟ୍ ପ୍ରସ୍ତୁତ କରିବା। ଚାଲନ୍ତୁ ଶିଖିବା। ପ୍ରଥମେ ଗୋଟେ ବାଉଲରେ ଅଧା କପ୍ ବେସନ ନେଇଯାଇଛି। ଏଥର 2 ଚାମଚ ମଇଦା ଦେଇଦେବା। ଅଳ୍ପ ବେକିଂ ସୋଡ଼ା ଓ ଲୁଣ ନେଇଯିବା। ଅଳ୍ପ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ନେଇଯିବା। ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଗୋଟେ ପିଆଜ, ଟମାଟୋ ଏବଂ 2ଟି କଞ୍ଚା ଲଙ୍କା ନେଇଯିବା। ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆଉ ଟିକେ ପାଣି ଦେଇଦେବା ଆମେ। ଭଲ ଭାବରେ ମିଶାଇ ଦେବା। ବେଟର କନସିଷ୍ଟେନ୍ସିଟା ଏମିତି ରହିବ ଫ୍ରେଣ୍ଡସ୍। ତାୱାରେ ଅଳ୍ପ ତେଲ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ପକେଇକି ହାଲକା ଭାବରେ ସ୍ପ୍ରେଡ୍ କରିଦେବା। ଅଳ୍ପ ସିଝିଗଲା ପରେ ଅନ୍ୟ ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏଥର ଆମର ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.